କଟକ ଜୟପୁର। ଆଉ ଚାଲନ୍ତୁ ଦେଖିବା ସେଠି ସବୁ କ'ଣ ହେବ। ଏବେ ତାଙ୍କର ଡ୍ରାଇଭିଂ କରୁଛନ୍ତି, ଏପଟକୁ ଟିକେ ଅନା। ଆଉ ତ ଯାଉଛୁ, ସେଠି କ'ଣ ହେବ କ'ଣ ନାହିଁ ଆପଣମାନଙ୍କୁ ମୁଁ କହିବି। ଆରେ, ମୋ ବୋଉ ପଛରେ ବସିଯାଇଛି। ଏଠି ମୋ ବୋଉ ହେଇ ବସିଛି। ଆମେ ଯାଉଛୁ ଆଜି ମୋ ବୋଉକୁ ନେଇକି ମେଡ଼ିକାଲ ଯାଉଛୁ। ଦେଖିବା ସେଠି କ'ଣ ସବୁ ହେବ, ମୁଁ ଆପଣମାନଙ୍କୁ ସେୟାର କରିବି। ଚାଲନ୍ତୁ ଦେଖିବା କ'ଣ ହେଉଛି। ଏ ତାଙ୍କର ଭାରି ବିଜି ଡ୍ରାଇଭିଂ କରୁଛନ୍ତି। ପାଟ ଏ ଦେଖନ୍ତୁ।
ତଣ୍ଡି ଫୁଲ ଉଠାଇବେ ବୁଢ଼ୀ।
ଏଇଟା ଆମ ସବୁ ବିଲ ସବୁ। ଏଇଟା ସବୁ ସାଦ ଧାନ ସବୁ ହୁଏ। କ'ଣ କାଶ ତଣ୍ଡି ଫୁଲ ସବୁ ଗୁଡ଼ାକ ବହୁତ ହେଇଛି କାଶ ତଣ୍ଡି। ଆମ ବସ୍ ବି ଆସିଗଲାଣି, 10:30 ବସ୍।
ଏଇଠି ଦେଖ, ଆମ ପଞ୍ଚାୟତ ସରୁଛି ଏଠି।
ଆମ ପଞ୍ଚାୟତଟା ଏଇଠୁ ସରିଯାଉଛି।
ବାଲିଆ ଗ୍ରାମ ପଞ୍ଚାୟତ ଆପଣଙ୍କୁ ବିଦାୟ ଜଣାଇବା ସହିତ ପୁନର୍ବାର। ଏଟା ପୁରା ଆଉ ଧାନ ଚାଷ ବାସ ହଉନି, ପୁରା ଜଙ୍ଗଲ ଇଏ ହେଇଗଲା ନା।
ଆଉ ଚାଷ କରୁନାହାନ୍ତି, ତଣ୍ଡି ଖାଲି ଆଉ।
ଏଇଟା ତଣ୍ଡି ଚରିଗଲା।
ଖାଲି ଛେଳି ଗୋରୁ ଚରଉଛନ୍ତି, ଆଉ କିଛି ନାହିଁ।
ଛେଳି ଫେଳି ସବୁ ଉଠେଇବେ।
ଆଖୁ ଧାନ ସବୁ ଲଗାନ୍ତି, କାହିଁ ଆଉ କିଛି କରୁନାହାନ୍ତି। ଆମେ ଆସିକି ବାଲିକୁଦାରେ ପହଞ୍ଚିଗଲୁ। ଦେଖନ୍ତୁ, ସେପଟେ ପୁରା ନଈ।
ଏଇଠି ପୁଅ ହରିକା ପାଣି ଭାର ଆଣିଲେ ଏଇଠି।
ଏଇଠି ଆମର ପାଣି ଭାର ଉଠାନ୍ତି, ଯେଉଁ ଶ୍ରାବଣ ମାସରେ ଯେଉଁ ପାଣି ଉଠାନ୍ତି, ଏଇଠୁ ଉଠାନ୍ତି। ଏଇଟା ଆମର ଶନି ମନ୍ଦିର, ବାଲିକୁଦା ଶନି ମନ୍ଦିରଟା। ଏଇଠୁ ପାଣି ଉଠାନ୍ତି ବୋଲବମ୍ ଟାଇମ୍ରେ। ପାଣି ଉଠେଇକି ଏଇଠୁ ଚାଲିକି ଯାଆନ୍ତି। ଆମ ଗାଁ କେତେ 8-10 କିଲୋମିଟର, ପୁଅ ତାର ଚାଲିକି ଯାଇ ଗେଲୁ। ଏଇଟା ଆମ ଜୟଗୁରୁ ସତ୍ସଙ୍ଗ ବିହାର, ଏଟା ଜୟଗୁରୁ ଆଶ୍ରମଟା।
ଜୟଗୁରୁ ମନ୍ଦିର।
ଏଠି ଆମ ପିଲା ପୁରା କ୍ରିକେଟରେ ମାତି ଯାଇଛନ୍ତି। କ୍ରିକେଟ ଖେଳ ମ୍ୟାଚ୍ ଚାଲିଛି ଏଠି। ଏଟା ପଳେଇ ଆସିଲା ବାଲିକୁଦା ମାର୍କେଟ।
ଛକ।
ଏଠି ଯାହା ଖୋଜିବେ ମିଳିଯିବ, ଆଭେଲେବୁଲ୍ ସବୁ ଜିନିଷ ମିଳିବ। ସବଜି ପାଖରୁ ଆରମ୍ଭ କରିକି ଆଇଁଷ ପର୍ଯ୍ୟନ୍ତ ସବୁ। ଏଇଟା ଆମ ବାଲିକୁଦା ବ୍ରିଜ୍ ପଳେଇ ଆସିଲା। ପାଣି ବେଶୀ ନଈରେ ବି ନାହିଁ, ଶୁଖିଗଲାଣି ପାଣି। ବାଲିକୁଦା ବ୍ରିଜ୍ ଶେଷ ହୋଇଗଲା।
ସାଇଡ଼୍ରେ ଯେଉଁ ପାହାଡ଼ ଦିଶୁଛି, ଏଇଟା ହେଉଛି ୱାର୍ଲଡ ଫେମସ୍, ୟାନି ବିଶ୍ୱ ଇତିହାସରେ ଏ ପ୍ରସିଦ୍ଧ ଉଦୟଗିରି ଟୁରିଷ୍ଟ ପ୍ଲେସ୍। ଏଠିକି ବହୁତ ଦେଶର ଲୋକ ଆସନ୍ତି, ଫରେନର୍ ମାନେ ୱିଣ୍ଟର ସିଜନ୍ ଆସନ୍ତି। ଆପଣଙ୍କୁ ଦେଖେଇବୁ ଏହାର ଏଣ୍ଟ୍ରି ଆଗରେ ଉଦୟଗିରି ଗେଟ୍। ରାଇଟ୍ ସାଇଡ଼୍ରେ ଯେଉଁ ପାହାଡ଼ ଦିଶୁଛି, ତା ଭିତରେ ଉଦୟଗିରିର ସବୁ ମ୍ୟୁଜିୟମ୍ ଅଛି। ଆପଣମାନେ ବି ଯେଉଁ ଭାଇ ଭଉଣୀମାନେ ଦେଖୁଥିବେ, କେବେ ଯଦି ବୁଲିବାକୁ ଆସନ୍ତି ତାହେଲେ ଆସିବେ। ଆ ପାଖରେ ଏଇଠୁ 7-8 କିଲୋମିଟର ଡିଷ୍ଟାନ୍ସ ରତ୍ନଗିରି ମଧ୍ୟ ଅଛି ଟୁରିଷ୍ଟ ପ୍ଲେସ୍। ଭଲ ଭଲ ଜାଗା, ବାହାରୁ ଆଉଟ୍ ଅଫ୍ କଣ୍ଟ୍ରିରୁ ଆସୁଛନ୍ତି ଲୋକମାନେ ବୁଲିବାକୁ। ଏଇ ଆମେ ପହଞ୍ଚିଗଲୁ ତାର ଏଣ୍ଟ୍ରି ପଏଣ୍ଟ। ଏଠି ଗେଟ୍ ଦେଖେଇବୁ ଆପଣଙ୍କୁ, ଯେଉଁଠିକି ଉଦୟଗିରି ଯିବା ପାଇଁ ଜିନ୍ଦଲ ଗେଟ୍ କରିଛି ଗୋଟେ ଜିନ୍ଦଲ କମ୍ପାନୀ। ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ତାର ଦେଖନ୍ତୁ, ଏଇଟା gate, welcome to Udayagiri, JSL Jindal Steel ଗେଟ୍ଟି କରିଛି। ଆଉ ଏଇଟା ରାଇଟ୍ ସାଇଡ଼୍ରେ ଆପଣଙ୍କୁ ଦେଖେଇଦେବି, ତୋଷାଲି ହୋଟେଲଟା ରହିଛି ଏଇଠି। ଚାଲନ୍ତୁ, ଆମେ ଜୟପୁରରେ ପହଞ୍ଚିକି ଅକ୍ଷୟଗୁରୁ ଆଶ୍ରମରେ ସେଠି ସବୁ କ'ଣ ହେବ, କ'ଣ କେମିତି ହେଉଛି, ଆପଣମାନଙ୍କୁ ଦେଖେଇବି।
ଚାଲନ୍ତୁ ଦେଖିବା ସେଠି ସବୁ କ'ଣ ହେଉଛି ଆପଣମାନଙ୍କୁ।
ବର୍ତ୍ତମାନ ପାଇଁ ଆମେ ଆସି କୃଷ୍ଣଦାସପୁର ଛକରେ ପହଞ୍ଚିଗଲୁ। ଏଇଠୁ NH connect ହେଉଛି ରୁରାଲ୍ ଏରିଆକୁ। ଏଇଠି ଗେଟ୍ ଏଣ୍ଟ୍ରି ପଏଣ୍ଟ ରହୁଛି ଆମର ରତ୍ନଗିରି ଉଦୟଗିରି ରାସ୍ତା। ଏଇଟା ଚଣ୍ଡିଖୋଲ ପାରାଦୀପ NH। ଦେଖନ୍ତୁ, ଆମେ NH ଏଇଠୁ କନେକ୍ଟ ହେଉଛି। ଆପଣମାନେ ରତ୍ନଗିରି ଉଦୟଗିରି ଯିବାକୁ ଚାହିଁଲେ। ଆମେ NHରେ ପହଞ୍ଚିଗଲୁ। ବର୍ତ୍ତମାନ ପାଇଁ ଆମେ ଜୟପୁର ଯେହେତୁ ଯିବୁ, ଆମେ ରୁରାଲ୍ ଏରିଆ ଦେଇକି ଯିବୁ, ବାଇପାସ୍ ଦେଇକି, NHରେ ଯିବୁନି। କୃଷ୍ଣଦାସପୁରରୁ ଆମେ ରାଇଟ୍ ନେଲୁ। ବର୍ତ୍ତମାନ ଏଇଟା ହେଉଛି ଛତିଆ ଜୟପୁର ରୋଡ଼, ଲୋକାଲ୍ ଏରିଆ। ବର୍ତ୍ତମାନ ପହଞ୍ଚିକି ଆପଣମାନଙ୍କୁ ସେଠିକାର ପ୍ଲେସ୍ ଦେଖେଇବି। ଗଲା ନା ସେ କୁକୁର, ଦେଖନ୍ତୁ।
ହୁଁ।
ମାନେ ଏଇଠୁ ଲେଫ୍ଟ ଅକ୍ଷୟ ଗୁରୁ ଆଶ୍ରମ ଆୟୁର୍ବେଦିକ ଚିକିତ୍ସାଳୟ ଫର୍ ଅଲ୍ ଡିଜିଜ୍। ଦେଖନ୍ତୁ, ଆଉ ମାକ୍ସିମମ୍ 100 ମିଟର ପହଞ୍ଚିକି ଆପଣଙ୍କ ତାର ଇନସାଇଡ଼୍ ସବୁ ଦେଖେଇବୁ, କ'ଣ କେମିତି ଟ୍ରିଟମେଣ୍ଟ ଚାଲିଛି, ସେଠି କ'ଣ ସବୁ ଅଛି, କେତେ ଲୋକ ଆସୁଛନ୍ତି ପେସେଣ୍ଟ। ବର୍ତ୍ତମାନ ପାଇଁ ସମୟ ପ୍ରାୟ 11:30 ବାଜିଲାଣି।
11:30।
ବର୍ତ୍ତମାନ ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ ଆଶ୍ରମ। ଆଶ୍ରମର ମେନ୍ ଗେଟ୍। ଲୋକ ବି ଆସିଗଲେଣି ବହୁତ।
ଆମେ ଆସି ପହଞ୍ଚିଗଲୁ ଆଶ୍ରମରେ। ମଙ୍ଗଳା ମନ୍ଦିର। ମନ୍ଦିର ଖୋଲା ହେଇନି କାଇଁ। ମା ମଙ୍ଗଳାଙ୍କ ମନ୍ଦିର ଏଟା। ନା ନା, ଦେଖନ୍ତୁ କି ଟିକେ ଟିକେ ଚଢ଼େଇ ପୁରା। ତାଙ୍କ ଖାଦ୍ୟ ଏଠି ଥୁଆ ହେଇଛି। କ'ଣ ଖାଉଛନ୍ତି? ଖସା ବାଗିଆ ଦିଶୁଛି। କ'ଣ ହେଲା ଲୋ?
ସେଟା କ'ଣ ପାଇଁ ଦିଆହେଉଛି? ସେଟା କ'ଣ ପାଇଁ ଦିଆହେଉଛି?
ଏଇଟା ହେଉଛି ମୁଣ୍ଡର ହେଉଛି ଥଣ୍ଡା ରହିବା, ସାଇନସାଇଟ୍, ନାଜାଲ କଞ୍ଜେସନ୍, ଗଳା ହେଉଛି ସଲସଲ ହେବା, କଫ ଲଙ୍ଗସରେ ରହିବା, ଏଇସବୁ କ୍ଷେତ୍ରରେ ବେଶୀ କରି ସାଇନସାଇଟ୍ ମାଇଗ୍ରେନ୍ ପେନ୍ ପାଇଁ ଏଇଟା ହେଉଛି ଅଧିକ। ଏଗୁଡ଼ା ମେଡ଼ିସିନରେ ଦିଆହେବ। ଦେଲେ ସେ ମେଡ଼ିସିନଟା ହେଉଛି କ'ଣ, ଯଦି ମୁଣ୍ଡରେ ପାଣି ଜମିଥିବ, ତାକୁ ସେ ହେଉଛି କ'ଣ ପୁରା କ୍ଲିୟର କରିବ। ନାଜାଲ ଯଦି କଞ୍ଜେସନ୍ ହେଇଯାଉଥିବ, ନାକ ଚୋକ୍ ହେଇଯାଏନି ଆମର ସବୁ ରାତିରେ ଶୋଇଲା ବେଳକୁ?
ହଁ, ପୁରା ଚୁଣ୍ଟି ହେଇଯାଏ।
ହଁ, ଚୁଣ୍ଟି ହେଇଯାଏ, ସେଗୁଡ଼ା ସବୁ ଆକୁ କ୍ଲିୟର କରିବ।
ଏଇଟା ଖାଇଲେ?
ଏଇଟା ନୁହେଁ।
ତା ଦେହରେ ମିକ୍ସ ହବ।
ଆ ଦେହରେ ଅଲଗା ମେଡ଼ିସିନ ଅଛି, ସେ ମିକ୍ସ ହବ।
ସାର୍, ମୋର ଥଣ୍ଡା ବି ରହୁଛି।
କିଛି ଆପଣ ଇଏ ହେଲା କହିଲେ ଗୋଟା ଶବ୍ଦ କ'ଣ କହିଲି, ମାଆଙ୍କର ପେନ୍ ମାରିଲି, ଗାରେଇ ଦେଲି। ମୁଁ ଭଲ କରୁନି, ଭଲ କରିବା ଲୋକ ସେଠି ଅଛି, ସରିଲା।
ଏତେ ଦିନେ, ହଁ, ଏତେ ଦିନେ ମୋ ଝିଅ ଯାଇ କହିଲେ। ମୁଁ ଆଗରୁ କହିଥିଲେ କେତେ
ସମୟ ଆପଣ ସମୟ ନଥିଲା।
ଭୋଗିବାକୁ ଆମର।
ହଁ, ଭୋଗ ସରିଲା ପରେ ଏଠି।
ଭୋଗା ଭୋଗ ସରିଲା, ଲାଷ୍ଟକୁ ଏଠିକି ଆସିଲ।
ସେଇ ମା ଜାଣନ୍ତି, ଆଉ କୋଉଠିକି ଯିବିନି। ଏଇ ପୁଅ କତିରେ ଆସିକି ମରିବି, ଆଉ କୋଉଠି।
ନାଇଁ, ଏଠି ମା।
ନାଇଁ, ତମ ସମୟ ହେଇନି, ତମ ସମୟ ହେଇନି।
ଆଉ କୋଉଠିକି ଯିବିନି।
ତମେ ମା ବସ ଟିକେ, ବହୁତ କିଛି କହିବାର ଅଛି।
ମୋ ବୋଉ କ'ଣ ତା ମନର କଥା କହିବ, କହ।
ସେ କାଲି କାଟିବାକୁ କିନ୍ତୁ ଦେଇକି ପକଉଥିଲା, ଏମିତି ଲମ୍ବାରେ ଟାଇଲଟା ପକଉଥିଲା। ଜଏଣ୍ଟ ହେଇଛି, ଯେମିତି ଜଏଣ୍ଟ ହେଇଛି ସବୁ ଘର ସେଇଆ ନା, ମୋତେ ସବୁ କାଟିବାକୁ ପଡ଼ୁଛି। ମୁଁ ବହୁତ କାଟି ସାରିଲିଣି। ଜଏଣ୍ଟରେ ଗଲାବେଳକୁ କ'ଣ ସାଇଡ଼୍ ଗୁଡ଼ାକ ପଡ଼ୁଛି ନା, କାଟିବାକୁ ପଡ଼ୁଛି। ସବୁ ସାଇଡ଼୍ ପଡ଼ୁଛି, ମଝିଟା ପଡ଼ୁନି। ମଝି ପୁରା ଜଏଣ୍ଟ ସୁନ୍ଦର।